ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାର୍ଭେଲସ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗ୍ରେଭି ବାଲା ମଞ୍ଚୁରିଆନ୍। ଚାଲନ୍ତୁ ଦେଖିବା ଗ୍ରେଭି ବାଲା ମଞ୍ଚୁରିଆନ୍ କିପରି ତିଆରି କରିବା। ନର୍ମାଲି ଶୁଖିଲା ମଞ୍ଚୁରିଆନ୍ ସମସ୍ତେ ତିଆରି କରନ୍ତି। ଗ୍ରେଭି ମଞ୍ଚୁରିଆନରେ ପାଣି ପକାଇଦେଲେ ହେବନି, ତା ପାଇଁ ଡିଫରେଣ୍ଟ ପ୍ରୋସିଜିଅର୍ ଅଛି। ତେବେ ଚାଲନ୍ତୁ ଦେଖିବା, ଆରମ୍ଭ କରିବା ଗ୍ରେଭି ବାଲା ମଞ୍ଚୁରିଆନ୍। ମଞ୍ଚୁରିଆ ବନେଇବା ପାଇଁ ସାମଗ୍ରୀ ମୁଁ ଏଠି ନେଇଛି ପତ୍ରକୋବି, ଗାଜର, ବିନ୍ସ, ପିଆଜ ଆଉ ନୂଆ ଇନଗ୍ରେଡ଼ିଏଣ୍ଟ ନେଇଛି, ସେଇଟା ହେଉଛି ମିଲ୍ ମେକର୍। ତାକୁ ମୁଁ ଖଦଡ଼ା ଗ୍ରାଇଣ୍ଡ କରିଦେଇଛି। ଗ୍ରେଭି ପାଇଁ ଦରକାର ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ମଞ୍ଚୁରିଆ ବନେଇବା ପାଇଁ ପ୍ରଥମେ ସବୁଯାକ ଇନଗ୍ରେଡ଼ିଏଣ୍ଟକୁ ଗୋଟେ ବାଉଲରେ ନେଇଯିବା, ତାକୁ ଟିକେ ମ୍ୟାସ୍ କରିଦେବା। ସେଠି ପକାଇବା ଲୁଣ, ବ୍ଲାକ୍ ପେପର ପାଉଡ଼ର, ଗରମ ମସଲା, ତାକୁ ଭଲସେ ମିଶାଇ ଦେବା। ଗୋଟେ ଚାମଚ ଅଦା ରସୁଣ ବଟା, 3 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ମଇଦା। ଯେହେତୁ ଗ୍ରେଭି ବାଲା ମଞ୍ଚୁରିଆନ୍ ଦରକାର, ଏଠି ଆମେ ବେଶୀ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ପକାଇବା ନାହିଁ, କମ୍ କମ୍ ପକାଇବା। ତାକୁ ଛୋଟ ଛୋଟ ଗୋଳା ତିଆରି କରିଦେବା। ଦେଖନ୍ତୁ, ମୁଁ ଏଠି ବନାଉଛି। ଏଠି ଦେଖନ୍ତୁ, ମଞ୍ଚୁରିଆ ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ତାକୁ ପ୍ରଥମେ ଆମେ ଛାଣିଦେବା। ମୁଁ ପୂର୍ବରୁ ତେଲ କଡ଼େଇ ବସେଇ ସାରିଛି, ତେଲଟି ଗରମ ହେଇସାରିଛି। ସେଠି ମୁଁ ବଲ୍ସ ଯାକ ପକେଇକି ପ୍ରଥମେ ଛାଣି ଦେଉଛି। ଏ ମଞ୍ଚୁରିଆନଟି ହେବା ପାଇଁ, ମାନେ ତେଲରେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ, ଗୋଟେ 5 ଟୁ 7 ମିନିଟ୍ସ ଲାଗିବ। ଏଇ ଦେଖନ୍ତୁ, ବଲ୍ସ ଗୁଡ଼ିକ ରେଡ଼ି ହେଲାଣି। ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ନେଉଛି। ଏହିପରି ଭାବରେ ସବୁତକ ବଲ୍ସ ଛାଣି ନେଉଛି। ବଲ୍ସ ଗୁଡ଼ାକ ଛାଣି ହେଇସାରିଲାଣି। ଏଥର ଆମେ ଗ୍ରେଭି ବନେଇବା। ତା ପାଇଁ କଡ଼େଇରେ 2 ଚାମଚ ତେଲ, ଅଦାକୁ ରସୁଣକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ପ୍ରଥମେ ରସୁଣ ନେବା, ତାକୁ ଟିକେ ଫ୍ରାଏ କରିଦେବା। ଯେହେତୁ ଏଇଟା ଚାଇନିଜ୍ ରେସିପି, ଆକୁ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ଟିକେ ଅଦା ନେବା, କଞ୍ଚା ଲଙ୍କା ମୁଁ ଏଠି 4ଟା ନେଇଛି। ଆପଣମାନଙ୍କୁ ଯଦି ରାଗ ଦରକାର ତାହେଲେ ଆପଣ ଅଧିକା ନେଇପାରିବେ। ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଠି ପକେଇବି ପିଆଜ। ପିଆଜକୁ ବି ଭଲସେ ଫ୍ରାଏ କରିଦେବି। ପିଆଜ ଫ୍ରାଏ ହେଲା ପରେ ମୁଁ ଏଠି ନେଉଛି ଟମାଟୋ ସସ୍ ଗୋଟେ ବଡ଼ ଚାମଚ, ତାପରେ ସୋୟା ସସ୍ ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ଅଧିକା ବି ନେଇପାରିବେ। ଯଦି ଟିକେ ଆପଣଙ୍କୁ କିଛି ଖଟା ଦରକାର ତାହେଲେ ଆପଣ ନେଇପାରିବେ ଅଧିକା ସୋୟା ସସ୍ଟା। ତାପରେ ଚିଲି ସସ୍, ଭିନେଗାର, ସବୁ ସସ୍ ପକାଇଲା ପରେ ତାକୁ ବି ଭଲସେ ଫ୍ରାଏ କରିଦେବି। ଗୋଟେ ମିନିଟ୍ ଭଲସେ ଫ୍ରାଏ କଲା ପରେ ମୁଁ ଟିକେ ଲୁଣ ପକାଇବି।
ଆପଣ ଟିକେ ହିଁ ଲୁଣ ପକାଇବେ, କାହିଁକି ନା ପୂର୍ବରୁ ଆମେ ବଲ୍ସରେ ବି ଲୁଣ ପକାଇଥିଲେ। ମୁଁ ଏଠି 2 କପ୍ ପାଣି ପକାଇଲି, ତାକୁ ଭଲସେ ଘାଣ୍ଟି ଦେଲି। ଆକ୍ଚୁଆଲି ଆମକୁ 3 to 3.5 cup ପାଣି ଦରକାର, କିନ୍ତୁ ମୁଁ ପ୍ରଥମେ 2 କପ୍ ପାଣି ପକାଇଦେଲି। ତାପରେ ମୁଁ ବାକି ପାଣିରେ କର୍ଣ୍ଣଫ୍ଲୋରକୁ ମିଶାଇକି ପକାଇବି, ଯାହାଦ୍ୱାରା କି ଝୋଳଟା ଟିକେ ବହଳ ହେବ। ଏଠି ପାଣିଟା ଫୁଟି ଆସିଲାଣି। ଏବେ ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚରେ ବାକି ପାଣି ମିଶାଇକି ଗ୍ରେଭିରେ ପକାଇବି। ତାକୁ ଭଲ ଭାବରେ ମିଶାଇବି। ଦେଖନ୍ତୁ, ବହଳ ହେଇ ଆସିଲାଣି। ଆପଣଙ୍କୁ ଯଦି ଟିକେ ପାଣିଆ ଦରକାର, ତାହେଲେ ଏ ଷ୍ଟେଜରେ ଆପଣ ପାଣି ଟିକେ ମିଶାଇ ପାରିବେ। ବର୍ତ୍ତମାନ ମୁଁ ସବୁତକ ବଲ୍ ଏଠି ମିଶାଇ ଦେଉଛି। ଗ୍ରେଭିରେ ଭଲସେ ମିଶିଗଲା ପରେ ଆମର ରେସିପିଟା ରେଡ଼ି ହେବ। ଭଲସେ ମିଶାଇ 2 ମିନିଟ୍ ଛାଡ଼ିଦେବି, କାହିଁକିନା ଗ୍ରେଭିଟା ବି ତା ଭିତରେ ପଶିବା ଦରକାର, ନହେଲେ ଆମକୁ ଭିତରେ ଫ୍ଲେଭରଟି ଭଲ ଆସିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ତା ଉପରେ କିଛି ସିଜନିଂ ପକାଉଛି। ତାପରେ ବ୍ଲାକ୍ ପେପର ପାଉଡ଼ର ଟିକେ ପକାଉଛି। ଏ ଦୁଇଟା ଅପସନାଲ୍, ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଦେଖନ୍ତୁ, ଗ୍ରେଭି ବାଲା ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇରୁ କାଢ଼ିକି ଗରମା ଗରମ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, please subscribe to my channel. ଆପଣଙ୍କୁ ଯଦି କିଛି ରେସିପି ବିଷୟରେ ଜାଣିବାର ଅଛି, ପ୍ଲିଜ୍ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।